ପିଲାମାନେ, ତୁମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ କ'ଣ? ଷ୍ଟଡି ଟୁ the point Odia. ତ ପିଲାମାନେ, ଆଜି ଆମେ ଡିସ୍କସ୍ କରିବା ଯେଉଁ ସପ୍ତମ ଶ୍ରେଣୀର ଦ କଙ୍ଗାରୁ ବିଷୟଟା ଆମେ ଡିସ୍କସ୍ କରିବା, SGB 1ଟା, ବୁଝିଲ? ତା ପୂର୍ବରୁ ଗୋଟେ ଜରୁରୀ ସୂଚନା, ଯଦି ତୁମେ ଷଷ୍ଠରୁ ଦଶମ ଶ୍ରେଣୀ ଯାଏ ପଢ଼ୁଛ, ମନେ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ଏ ଚ୍ୟାନେଲରେ ପୁରାପୁରି ଫ୍ରିରେ ତୁମକୁ ସବୁ ବିଷୟ ପଢ଼ାଯାଉଛି। ଆଉ ଯଦି ଖାତା ପାଇବା ଚାହୁଁଛ, ରେଗୁଲାର କ୍ଲାସ୍ ଟାଇମ୍ ଜାଣିବାକୁ ଚାହୁଁଛ, କେତେବେଳେ କ'ଣ କ୍ଲାସ୍ ହେଉଛି, ତଳେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଉଛି, କ୍ଲିକ୍ କରି ସେଠି ଜଏନ୍ ହେଇଯାଅ, ତୁମକୁ ସବୁ ନୋଟିଫିକେସନ୍ ମିଳିଯିବ। ହେଲା ତ? ଚାଲ ଏବେ ଷ୍ଟାର୍ଟ କରିବା ଲେସନ୍ 6, ଦ କଙ୍ଗାରୁ। ଦେଖ କଙ୍ଗାରୁ, ଦେଖ କେମିତି କ'ଣ ଦେଖିପାରୁଛ ତ? ଦେଖ ପିଲାମାନେ, What do you think of when someone talks about Australia? ମାନେ ଆମେ କ'ଣ ଭାବନ୍ତି ଯେତେବେଳେ କେହି ଗୋଟେ ଅଷ୍ଟ୍ରେଲିଆ ବିଷୟରେ କୁହେ? କଙ୍ଗାରୁଜ୍ ଅଫକୋର୍ସ, ସମସ୍ତ ମନରେ ନିଶ୍ଚୟ ଆସିବ କଙ୍ଗାରୁ, କାହିଁକିନା ଅଷ୍ଟ୍ରେଲିଆର କଙ୍ଗାରୁ ମେନ୍। ଯେତେବେଳେ ଅଷ୍ଟ୍ରେଲିଆ କଥା କୁହାହେବ, କଙ୍ଗାରୁ କଥା ମନରେ ଆସିବ। There is an interesting story about how these animals got their names. ଏ ଯେଉଁ କଙ୍ଗାରୁ ନାଁଟା କେମିତି କ'ଣ ପାଇଲେ ତାଙ୍କ ନାଁଟା, ତା ପଛରେ ଗୋଟେ ବହୁତ ବଡ଼ କାରଣ ଅଛି। Captain James Cook was a famous 18th century Englishman. ମାନେ ଜେମ୍ସ କୁକ୍ ବୋଲି ଗୋଟେ ବ୍ରିଟିଶ ଲୋକ ଥିଲା, ହେଲା, 1800 ମସିହାର ଗୋଟେ ବ୍ରିଟିଶ ମହାନ ଗୋଟେ ଲୋକ ଥିଲା। When he landed in Australia, ଯେତେବେଳେ ସେ ଅଷ୍ଟ୍ରେଲିଆରେ ଓହ୍ଲେଇଲା, ଜେମ୍ସ ଗୋଟେ ପ୍ରସିଦ୍ଧ ଲୋକ ଥିଲା। ଆଉ he saw a group of strange animals. ଦେଖିଲା ବିଭିନ୍ନ ପ୍ରକାର ଅଦ୍ଭୁତ ପ୍ରକାର ଜୀବ। ଏଇଟା କି ଜୀବ ୟାର? ଦେଖୁନ, ତା ଛୁଆ ବି ସିଏ ଅଛି, ଦେଖ, ତା ଛୁଆ ବି ସିଏ ରଖିଛି। ବୁଝିପାରୁଛ ନା? ଅଜବ ଲାଗୁନି? ଦେଖ, ତାପରେ କ'ଣ ହେଲା? He asked an Australia native, ସେ ଯେଉଁ ଅଷ୍ଟ୍ରେଲିଆ ଦେଶର ଯେଉଁ ରୁହେ, ପଚାରିଲା, what it was called, ଏକୁ କ'ଣ କୁହନ୍ତି? Kangaroo, answered the man. ସେ ଲୋକଟା କହିଲା କଙ୍ଗାରୁ ବୋଲି କୁହନ୍ତି। କାହିଁକି କହିଲା? Which in his native language meant "I don't know." ୟାର ମାନେ କ'ଣ? ଯେ ଲୋକଟା ଯେତେବେଳେ ପଚାରିଲା ଜେମ୍ସ କହୁଛି, ସେ ଲୋକଟା ଏ ଜୀବ କିଏ, ୟା ନାଁ କ'ଣ? ସେ ଶୁଣିଲା କଙ୍ଗାରୁ। କଙ୍ଗାରୁ ମାନେ ତାଙ୍କ ଭାଷାରେ ହେଉଛି ମୁଁ ଜାଣିନି। ଧର ଆମ ଭାଷା ଯେମିତି ମୁଁ ଜାଣିନି, ତାଙ୍କର ଆକ୍ଚୁଆଲି ଭାଷା ହେଉଛି କଙ୍ଗାରୁ ମାନେ ହେଉଛି, ସେ କହିଲା ମୁଁ ଜାଣିନି। Kangaroo are marsupial. Kangaroo ମାନେ ହେଉଛି marsupial. This means that baby kangaroos are carried by the mother in pocket of skin. ୟା ମାନେ ହେଉଛି ଯେ କଙ୍ଗାରୁ ମାନେ ତାଙ୍କୁ ତା ମା' ଏ ପ୍ୟାକେଟ୍ ଧରିକି ବୁଲନ୍ତି। ବୁଝିପାରିଲ? ତାପରେ which is worn on the lower half of her body, and these babies when the born are each only about 2 centimeter long. ଯେତେବେଳେ ସେଇ କଙ୍ଗାରୁ ଛୁଆ ଜନ୍ମ ହୁଅନ୍ତି, ସେ ମାତ୍ର କେତେ ସେଣ୍ଟିମିଟର ଲମ୍ବା? 2 ସେଣ୍ଟିମିଟର ଲମ୍ବ। ବୁଝିପାରୁଛ ନା ପିଲାମାନେ? ଯଦି ବୁଝିପାରୁଛ, ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅ। ମୋ କାମ ତୁମକୁ ପାଠ ପଢ଼େଇବି, ତୁମ କାମ ହେଉଛି ମୋତେ ସପୋର୍ଟ କରିବ। ଭିଡ଼ିଓ ଲାଇକ୍ କରିଦିଅ ଏବଂ ତଳେ ଚ୍ୟାନେଲ୍ ସବସ୍କ୍ରାଇବ୍ ଲେଖା ହେଇଛି ଲାଲ ବଟନ୍, ସବସ୍କ୍ରାଇବ୍ କରିଦିଅ। ଦେଖ, କ୍ୱେଶ୍ଚନ୍ ଆନ୍ସର୍ କରିବା। 1 ନମ୍ବର ଅଛି, Which country is famous for kangaroo? Question ପଚାରୁଛି, କେଉଁ ଦେଶ କଙ୍ଗାରୁ ପାଇଁ ପ୍ରସିଦ୍ଧ? କେଉଁ ଦେଶ? ଅଷ୍ଟ୍ରେଲିଆ। ଲେଖିବ, Australia is famous for kangaroos. 2 number, What did Captain James Cook find? ମାନେ କ୍ୟାପ୍ଟେନ୍ ଜେମ୍ସ କୁକ୍ କ'ଣ ପାଇଲେ? କ'ଣ ପାଇଲେ କୁହ ପିଲାମାନେ? ଅଷ୍ଟ୍ରେଲିଆ ପାଇଥିଲେ ନା ଷ୍ଟ୍ରେଞ୍ଜ ଆନିମାଲ୍ ପାଇଥିଲେ, ଅଦ୍ଭୁତ ଜୀବ ପାଇଥିଲେ? ଲେଖିବ, James Cook found a strange animal. ବୁଝିପାରିଲ? ଅଦ୍ଭୁତ ଜୀବ ପାଇଲେ। What did he want to know? ସେ କ'ଣ ଜାଣିବାକୁ ପାଇଲେ? ସେ ଜାଣିବାକୁ ପାଇଲେ କ'ଣ? ସେ ଷ୍ଟ୍ରେଞ୍ଜ ଆନିମାଲ୍ ନାଁ ହେଉଛି କଙ୍ଗାରୁ। ଲେଖିବ, He came to know that the strange animal name is kangaroo. ବୁଝିପାରିଲ? What did the native answer? ଯେଉଁ ସେ ଲୋକଟା ପଚାରିଲା, ପଡ଼ୋଶୀ ଲୋକ ସେ ଥିଲା, କ'ଣ ତାକୁ ପଚାରିଲା ଆଉ ସେ ତାକୁ କ'ଣ ଉତ୍ତର ଦେଲା? ସେ ତ ପଚାରିଲା ଇଏ କିଏ, ସେଠୁ କହିଲା ହେଉଛି କଙ୍ଗାରୁ, ମାନେ ମୁଁ ଜାଣେନି। ଦେଖିଲା ଆନ୍ସର୍ କ'ଣ ହେବ? The native answered that kangaroo. ବୁଝିପାରିଲ? ତାପରେ What does the word kangaroo mean? ମାନେ କଙ୍ଗାରୁର ୱାର୍ଡ଼ର ମାନେ କ'ଣ? ଲେଖିବ, The kangaroo means "I don't know." ତାର baby kangaroo are carried by dash. କେଉଁଠି ଲେଖିବ? ଇନ୍ there packet. ଲେଖିବ, Baby kangaroos are carried by the mother's packet or a thin slim body layer of a mother. ବୁଝିପାରିଲ? What does the mother use to carry her babies? ମା ତା ଛୁଆକୁ ନେବା ପାଇଁ କ'ଣ କରେ? ଏ ଥିନ୍ ସ୍ଲିମ୍ ପ୍ୟାକେଟ୍। ଲେଖିବ, The mother uses slim thin packet to carry her babies. ବୁଝିପାରିଲ? 8 9ଟା ଆମେ ତୁମ ଟେଲିଗ୍ରାମ ଚ୍ୟାନେଲ୍ ତଳେ ଲିଙ୍କ୍ ଦେଉଛି, କ୍ଲିକ୍ କରିକି ଜଏନ୍ ହେଇଯାଅ। ସେଠି ତୁମକୁ ନୋଟ୍ସ ମିଳିଯିବ ଆଉ କ୍ଲାସ୍ କେତେବେଳେ କ'ଣ ହେଉଛି ମିଳିଯିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହ। ଧନ୍ୟବାଦ।